ସମୟ ଥିଲା ଯେବେ ଏଠାରେ ପାଣି ପାଇଁ ନାକେଦମ ହେଉଥିଲେ ଗ୍ରାମବାସୀ। ଚାଷ ତ ଦୂରର କଥା, ପିଇବାକୁ ମଧ୍ୟ ମିଳୁନଥିଲା ଟୋପାଏ ପାଣି। ରୋଜଗାର ନଥିବାରୁ ଗାଁ ଛାଡୁଥିଲେ ଅନେକ ପରିବାର। ଗାଁର ପୋପଟ ରାୟ ମଧ୍ୟ ପାଠ ପଢ଼ିବା ପାଇଁ ଶେଷରେ ଗାଁ ଛାଡ଼ିଥିଲେ। ପାଠପଢ଼ା ସରିବା ପରେ ଏକ ବଡ଼ ଲକ୍ଷ୍ୟ ନେଇ ଶେଷରେ ଗାଁକୁ ଫେରିଥିଲେ ସେ। ଆଉ ଏହାପରେ ବଦଳି ଯାଇଥିଲା ଏହି ହିବାରେ ବଜାର ଗାଁର ଭାଗ୍ୟ। ପବାର ନିଜ ଚେଷ୍ଟାରେ ଗାଁରୁ ହଟାଇଥିଲେ ସମ୍ପୂର୍ଣ୍ଣ ଦାରିଦ୍ରତା ଓ ବେରୋଜଗାର। ଫଳରେ ଆଜି ଏହି ଗାଁ ପାଇଛି ଏସିଆର ସବୁଠୁ ଧନୀ ଗାଁର ପରିଚୟ।
आज या गावामध्ये स्थलांतरित झालेले 70 कुटुंब परत मागे आलेले आहेत. एकच कारण, गावात पंचायतीचं लिडरशिप, ग्रामसभेचं पाठबळ आणि शासनाच्या विविध योजनांचा समन्वय.
ପୋପଟ ରାୟ ଗ୍ରାମବାସୀଙ୍କ ସହାୟତାରେ ପ୍ରଥମେ ଗାଁରୁ ପାଣି ସମସ୍ୟାକୁ ଦୂର କରିବା ପାଇଁ କରିଥିଲେ ଚେଷ୍ଟା। ପୁରା ଗାଁ ସରକାରଙ୍କ ଉପରେ ନିର୍ଭର କରିବା ପରିବର୍ତ୍ତେ ଆରମ୍ଭ କରିଥିଲେ କାମ। ଏଠାକାର ବାସୀ ଗାଁକୁ ଲାଗି ଧାନ ଜମି ଓ ବଡ଼ ଗଛ ଲଗାଇ ସୃଷ୍ଟି କରିଥିଲେ ଏକ ଘନ ଜଙ୍ଗଲ।
गावामध्ये जर पाणी व्यवस्थापन चांगलं केलं आणि त्या आधारे पिकाचं नियोजन केलं तर प्रत्येक गावामध्ये याच पद्धतीने आर्थिक संपन्नता होईल.
ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ଏଠାରେ ଶେଷ ହୋଇଥିଲା ପାଣି ସମସ୍ୟା। ଏହାପରେ ଗାଁର ସ୍ୱାସ୍ଥ୍ୟ, ସ୍ୱଚ୍ଛତା, ଶିକ୍ଷା ଓ କୃଷିର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଆରମ୍ଭ ହୋଇଥିଲା ଅଭିଯାନ।
ज्या गावात 95% कुटुंब दारिद्र्यरेषेच्या खाली होते आणि गाव रोजगारासाठी कमीत कमी 4 महिने स्थलांतरित व्हायचे, पण हेच गावकरी एकत्र आले, पंचायतीने पुढाकार घेतला आणि आदर्श गाव योजनेअंतर्गत माथा ते पायथा वनसंवर्धन, कुरण विकास, मृद संवर्धन, जलसंवर्धन आणि जोडीला पशुसंवर्धन आलं आणि गावाने ताळेबंदाच्या आधारे, पाण्याच्या ताळेबंदाच्या आधारे पिकाचं नियोजन केलं, जास्त पाण्याचे पिकावर कंट्रोल केलं आणि याचा परिणाम आज हिवरे बाजार एक अतिशय सक्षम आर्थिकदृष्ट्या, सामाजिकदृष्ट्या, नैतिकदृष्ट्या एक आदर्श गाव म्हणून पुढे आला.
ଆଜି ଏହି ଗ୍ରାମରେ 97 ପରିବାରଙ୍କ ବାର୍ଷିକ ଆୟ 5 ଲକ୍ଷ ହୋଇପାରିଛି। ସେପଟେ 70 ପରିବାରର ରୋଜଗାର 5ରୁ 10 ଲକ୍ଷ ମଧ୍ୟରେ ରହିଛି। 1500 ଜନସଂଖ୍ୟା ବିଶିଷ୍ଟ ଏହି ଗାଁର ସାକ୍ଷରତା ହାର ରହିଛି 95%। ଗାଁରେ ଉନ୍ନତି ଆସିବା ପରେ ଏହି ଗାଁକୁ ଫେରିଛନ୍ତି ବେରୋଜଗାର ପାଇଁ ଗାଁ ଛାଡ଼ିଥିବା 70 ପରିବାର। ସେପଟେ ବିଦ୍ୟାଳୟରେ ପାଠ ପଢୁଥିବା ଛୋଟ ପିଲାଙ୍କୁ ମଧ୍ୟ ପାଣି ସମସ୍ୟା ସମ୍ପର୍କରେ ଅବଗତ କରାଯାଏ। କୃଷି ପ୍ରଣାଳୀ, ପାଣିର ବ୍ୟବହାର ଓ ଫସଲ ଯୋଜନା ସମ୍ପର୍କରେ ଏହି ଗାଁର ପିଲାଙ୍କୁ ଶିକ୍ଷା ଦିଆଯାଏ। ଗାଁର ଆୟ ବଢ଼ାଇବା ପାଇଁ ଏଠାରେ ଆରମ୍ଭ ହୋଇଥିଲା ଏଗ୍ରି ସପ୍ଲିମେଣ୍ଟାଲ ବିଜନେସ୍। ଏହି ବ୍ୟବସାୟ ଆଧାରରେ ଆରମ୍ଭ ହୋଇଥିଲା ଡାଏରୀ ଫାର୍ମ ଓ ଚାରା ଭଣ୍ଡାର।
आम्ही जवळपास 2005 सालापासून दुग्ध व्यवसाय करत आहोत. सुरुवातीला हा व्यवसाय सुरू केला त्यावेळेस आम्ही हा शेतीसाठी पूरक व्यवसाय म्हणून निवडला होता, परंतु त्यामधून चांगल्या प्रकारचं प्रॉफिट भेटल्यामुळं आम्ही शेती याच्यासाठी जोडधंदा म्हणून सुरू केला आणि आता आज सध्या आमच्याकडे 16 गायी आहेत. तर 16 गायीपासून आम्हाला प्रत्येक दिवशी 250 लिटर दूध उत्पन्न मिळतं. ते डेअरीला आम्ही आमच्या गावामध्येच घालतो आणि त्यापासून आम्हाला पूर्ण प्रॉफिट, पूर्ण एकंदरीत इन्कम ही 2.5 लाखापर्यंत भेटते.
ସବୁରି କ୍ଷେତ୍ରରେ ଏହି ଗାଁ ହୋଇପାରିଛି ଏକ ଆଦର୍ଶ ଗାଁ। ଏଠାରେ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା, ନିଶା ଦ୍ରବ୍ୟରେ କଟକଣା ଲଗାଯିବା ସହିତ ପର୍ବପର୍ବାଣୀକୁ ମିଳିମିଶି ପାଳିଥାନ୍ତି ଏଠାକାର ବାସୀ।
आर्थिक समृद्धीबरोबर या ठिकाणी आध्यात्मिक समृद्धी पण चांगली आहे आणि त्याच्यामुळे व्यसनाधीनता कमी आहे आणि बाकीचे वादविवाद, तंटे, भांडणं कमी आहेत.
ଏହି ଅନନ୍ୟ ଗାଁ ହିବାରେ ବଜାର ଭାରତ ସରକାରଙ୍କଠୁ ପାଇଛି ଅନେକ ପୁରସ୍କାର। ନିର୍ମଳ ଗାଁ ପୁରସ୍କାରଠୁ ଆରମ୍ଭ କରି ରାଷ୍ଟ୍ରୀୟ ଜଳ ପୁରସ୍କାର, ଆଦର୍ଶ ଗାଁ ପୁରସ୍କାର ଓ ମହାରାଷ୍ଟ୍ର ସରକାରଙ୍କଠୁ ବନଗ୍ରାମ ପୁରସ୍କାର, ଯଶମତ ଗାଁ ପୁରସ୍କାର ଭଳି ହାତେଇଛି ଅନେକ ସମ୍ମାନ। ସେପଟେ ମହାମାରୀର ଦ୍ୱିତୀୟ ଲହର ବେଳେ ମାତ୍ର 15 ଦିନ ମଧ୍ୟରେ ଏହି ଗାଁ ହୋଇଥିଲା କରୋନା ମୁକ୍ତ। ଏଭଳି ସଫଳତା ପାଇଁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସମେତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ଗାଁର ପ୍ରଶଂସା କରିବାକୁ ପଛାଇ ନଥିଲେ। ବାସ୍ତବରେ ହିବାରେ ବଜାର ଭଳି ଆଦର୍ଶ ଗାଁ ଅନ୍ୟମାନଙ୍କ ପାଇଁ ସାଜିଛି ଏକ ବଡ଼ ଉଦାହରଣ। Bureau report, ETV Bharat.
24 ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ETV Bharat app.